ଜୟ ଜଗନ୍ନାଥ। ମୋ ନାମ ନୀଳିମା କୁମାରୀ ସାହୁ, ପୋଲସରା ଗଞ୍ଜାମରୁ ଆସିଛି, ଅବସରପ୍ରାପ୍ତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ।
ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ, କର୍ମ ପ୍ରତି ଆପଣଙ୍କର ସେତିକି ଯତ୍ନ ନେଇଥିଲେ ବୋଲି, ସଠିକ୍ କର୍ମ କରିଥିଲେ ବୋଲି ଆଜି ସମାଜରେ ଜଣେ ପରିଚିତା ହେଇଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା। ହଉ, ଏ କଥାକୁ ଆମେ ଯିବାନି। କାହିଁକି ଯିବାନି? ଏସବୁ ଦେଇଛନ୍ତି ଭଗବାନ, ସେଥିପ୍ରତି ଆମେ ଯିବାନି। ଆମେ ଭଗବାନଙ୍କ ପାଖକୁ ଯିବା। କେଉଁଦିନ ଗଲେ ଭଗବାନଙ୍କର ଆଶୀର୍ବାଦ ପାଇଁ, ସାନ୍ନିଧ୍ୟ ପାଇଁ, ସେ ଦିନଟି କେଉଁଦିନ ଖୋଜୁଥିଲେ, କେମିତି ମିଳିଲା ଆପଣଙ୍କୁ?
ମୁଁ ବହୁତ ପିଲାବେଳୁ ଆଧ୍ୟାତ୍ମିକ ଥିଲି। ପଞ୍ଚମ କ୍ଲାସରୁ ଗୀତା ସ୍ୱାଧ୍ୟାୟ ପ୍ରତିଦିନ କରୁଥିଲି। ପୁଣି ସତ୍ସଙ୍ଗ ସଦ୍ଗୁରୁଦେବ ଶ୍ରୀ ସ୍ୱାମୀ ଚିଦାନନ୍ଦ ମହାରାଜଙ୍କର ଶିଷ୍ୟା ରୂପେ ଗ୍ରହଣ କଲି। ତାପରେ ମନ୍ତ୍ର ମହିମା, ମୁଁ ଯେତେବେଳେ ମନ୍ତ୍ର ନେଇଥିଲି, ମନ୍ତ୍ର ମହିମା ଏତେ ଶକ୍ତିଶାଳୀ ଆଉ ପ୍ରଭୁଙ୍କର କୃପା ଏତେ ବିରାଟ ଶକ୍ତିବାନ, ତାହା ମୁଁ ନିଜେ ଅନୁଭବ କଲି। ହଠାତ୍
ମନ୍ତ୍ରର ଶକ୍ତି ଜାଣିଛନ୍ତି, ପ୍ରଭୁଙ୍କର ଶକ୍ତି କି ଜାଣିଛନ୍ତି, ସବୁ ଜାଣିଲା ପରେ ଅନୁଭୂତି ପାଇଲେ, ସେ କଥାଟି କୁହନ୍ତୁ। ଆଉ ଶକ୍ତି ଯିବାନି, ଅନୁଭୂତିଟି କୁହନ୍ତୁ।
ଦିନେ ଏମିତି ମୁଁ ମନ୍ତ୍ର ଲେଖୁଥାଏ, ଏଇ ସମୟରେ ଝିପିଝିପି ବର୍ଷା ହେଉଥିଲା। ଯେଉଁ ଘରଟାରେ ମୁଁ ରେଣ୍ଟରେ ଥିଲି ତାର ଝିକର ପଡ଼ିଥିଲା, ସେଥିରେ ପାଣି ଲାଗିଥିଲା। ମୋର ସ୍ୱାମୀ ତା ଉପରକୁ ଯାଉଥିଲେ, ମୁଁ ମନା କରୁଥିଲି, କାହିଁକି ଯାଉଛ, 15 ଫୁଟ ଉପରେ ସେ ଛାତ, ଯାହା ହେଉଛି ହଉ, ଗଳୁ କ'ଣ କରୁଛି, ଟିକେ ଝିକର ଫିଟି ଯାଇଥିଲା। କିନ୍ତୁ ହଠାତ୍ ମୁଁ ଆଉ ଜାଣିନି, ସେ ସେପଟେ ପୁରା 15 ଫୁଟ ତଳେ ଗଡ଼ି ଗଡ଼ି ପଡ଼ିଗଲେଣି। ତାପରେ ହଠାତ୍ ମୋର ଶାଶୁ ଆସି କହିଲେ, ଆଲୋ ତୁ କ'ଣ ଲେଖୁଛୁ, ସେ ମୋ ପୁଅ ପଡ଼ିକିରି ପୁରା କ'ଣ ହେଇଗଲାଣି। ତାକୁ ଲୋକମାନେ ସବୁ ଟେକିକିରି ଆଣିଲେ। ଦେଖିଲେ ଆସି ତାଙ୍କ ଦେହରେ ମୋଟେ କିଛି କ୍ଷତି ହେଇନି, ଯାହା ହେଇଛି ସାମାନ୍ୟ ଚାପଡ଼ା ଚମଡ଼ା ହେଲେ ଖୁବ୍ କମ୍ କମ୍ ସମୟରେ, କମ୍ ଦିନରେ ମଧ୍ୟ ସେ ପୁରା ସୁସ୍ଥ ହେଇଗଲେ। ଏହିପରି ପ୍ରଭୁଙ୍କର ମହିମା।
ପ୍ରଭୁଙ୍କର ମହିମାକୁ ଆପଣ ଅନୁଭବ କଲେ କେମିତି ନା ସ୍ୱାମୀଙ୍କ ପାଇଁ ନା? ଆପଣ ମନା କରିବା ସତ୍ତ୍ୱେ ସେ ଯେତେବେଳେ ଯାଇଛନ୍ତି ଦୁର୍ଘଟଣା ଘଟିଛି।
ହଁ, ସେ ଯେତେବେଳେ ମୁଁ ମନା କରିବା ସତ୍ତ୍ୱେ ମଧ୍ୟ ସେ ଯାଇଥିଲେ, କିନ୍ତୁ ଏତେ ବଡ଼ ବିପଦ, ସେ ବଞ୍ଚିବା କଥା ନୁହଁ। ଯେଉଁ 15 ଫୁଟ ଉଚ୍ଚରୁ ପଡ଼ିଲେ ନା, ପୁଣି ପଥର ଗଦା ଉପରେ ପଡ଼ିଗଲେ। ଏ ଯାହା ଟିକେ ରାଞ୍ଚଡ଼ା ରାମ୍ପୁଡ଼ି ହେଇଥିଲା, କିନ୍ତୁ କିଛି ହେଇନଥିଲା। ସେଇଟା ହିଁ ମୁଁ ପ୍ରଭୁଙ୍କୁ ଦେଲି ଅଶେଷ କରୁଣା। ପ୍ରଭୁଙ୍କର ଆପଣଙ୍କର ନାମର ମହିମା ଏତେ ଶକ୍ତିଶାଳୀ, ଯାହା ଜୀବନକୁ ମଧ୍ୟ ରକ୍ଷା କରିପାରେ। ପ୍ରଭୁ ଆପଣ ନିଶ୍ଚୟ ପ୍ରତିସ୍ଥାନରେ ପ୍ରତି ମୁହୂର୍ତ୍ତରେ ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବସ୍ୱ, ଏଇ ସେଇଟା ହିଁ ମୁଁ ଅନୁଭବ କଲି।
ଯାହା ପଢ଼ିଥିଲେ ତା ଅନୁଭବ କଲେ। ଲେଖା ଠିକ୍, ଶାସ୍ତ୍ର ଠିକ୍, ପ୍ରଭୁ ଠିକ୍, ସବୁ ଠିକ୍।
ଆଉ ଗୋଟେ ମୋର ଜୀବନର ଅନୁଭୂତି, ମୋର 4 ପୁଅ ସାର୍, ମୋର ଝିଅ ନଥିଲେ। ମୁଁ ପ୍ରଭୁଙ୍କୁ ଅବଶ୍ୟ ଝିଅ କେବେ ଆଶା କରିନଥିଲି, ଆଶା କରି କରି ପୁଅ ପାଇଲି। ତାପରେ ମୁଁ ଭାବିଲି, ପ୍ରଭୁ ମୋର ବୋଧେ ମୋର ଏ ଜନ୍ମରେ ଝିଅ ମିଳିବାର ବୋଧେ ଆଉ ନାହିଁ ସମ୍ଭାବନା, କିନ୍ତୁ ମୋତେ ଏହିପରି 4ଟି ବୋହୂ ଦିଅ ଯେପରି ମୋତେ ଆତ୍ମୀୟ କରିବେ ଝିଅ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।